ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିଲେ ଭାରତୀୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକ୍ ହାଇକମିଶନ କର୍ମଚାରୀଙ୍କୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ପ୍ରମାଣ ପାଇବା ପରେ ବାନ୍ଧିଲା ପୋଲିସ। ପୂର୍ବରୁ ପୁରୀ ଆସି ଶ୍ରୀମନ୍ଦିର ସମ୍ମୁଖରୁ କରିଥିଲେ ଭିଡିଓ ପୋଷ୍ଟ। ବିଜେଡିରେ ବରିଷ୍ଠ ନେତାଙ୍କର ବିସ୍ଫୋରଣ। ନବୀନଙ୍କର ନୂଆ ଟିମ୍ ଗଠନ ପରେ ନିର୍ବାଚନ ପରାଜୟକୁ ନେଇ ଖୋଲିଲେ ପୋଲ୍। ଭୂପିନ୍ଦର ସିଂ କହିଲେ, କ୍ୟାପ୍ଟେନ ନବୀନଙ୍କୁ ଦେଖିବାକୁ ପାଇଲେନି ଲୋକ, ହାରିଲା ଦଳ। ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ନିର୍ବାଚନ ହାରିଥିବା କହି ସ୍ୱର ମିଳାଇଲେ ଶଶି। ଖଣି ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କେନ୍ଦୁଝର ଯୋଡ଼ା ଓ କୋଇଡ଼ାରୁ ସାମ୍ନାକୁ ଆସିଲା ବେଆଇନ ଖଣି କାରବାର ଭିତିରି କଥା। ଉଚ୍ଚମାନର ଖଣିକୁ ନିମ୍ନମାନର ଦେଖାଇ ମାଲାମାଲ ହେଉଛନ୍ତି ମାଫିଆ, ସହଯୋଗୀ ସାଜିଛନ୍ତି ଅଧିକାରୀ। କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କର you turn. ଥଇଥାନ ହେବେ ଅବସରପ୍ରାପ୍ତ ଅଫିସର। ରିଟାୟାର୍ଡ ଏବଂ ଓଏସ୍ ପୁଣି ଓଏସଡି ଭାବରେ ପାଇବେ ନିଯୁକ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ। ନିରାଶ ହେଉଛନ୍ତି ଚାକିରି ଆଶାୟୀ। ପୁଣି ଫେରିଲା କି କୋଭିଡ? ଏସିଆ ମହାଦେଶରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ସିଙ୍ଗାପୁର, ହଂକଂରେ ସ୍ଥିତି ସଙ୍ଗୀନ। ସିଙ୍ଗାପୁରରେ ସପ୍ତାହକରେ 14,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ ମାମଲା ଏଯାଏଁ ଚିହ୍ନଟ ହୋଇନଥିଲେ ମଧ୍ୟ ସଚେତନ ରହିବାକୁ ପରାମର୍ଶ। ସଜାଗ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦୁର୍ବଳ ହେଉଛି ମାଓଗଡ଼, ଆଗକୁ ବଢୁଛି ମାଓମୁକ୍ତ ଅଭିଯାନ। ତେଲେଙ୍ଗାନାରେ ଗିରଫ ହେଲେ 20 ମାଓବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ। 4 ମାସରେ ଆତ୍ମସମର୍ପଣ କଲେଣି 718 ମାଓବାଦୀ। କେମିତି ଧରାପଡ଼ିଲେ ଜ୍ୟୋତି ମଲହୋତ୍ରା? ପାକିସ୍ତାନ ହାଇକମିଶନରେ ଅବସ୍ଥାପିତ ପାକିସ୍ତାନ କର୍ମଚାରୀ ଏହସାନ ଉର ରହିମ ଓରଫ ଦାନିଶ ଜ୍ୟୋତିଙ୍କୁ ରାତ୍ରିଭୋଜନ ପାଇଁ ଡାକିଥିଲେ ଦାନିଶ। ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା ଏବଂ ଜ୍ୟୋତି ଏକ ଭିଡିଓ ମଧ୍ୟ ରେକର୍ଡ କରିଥିଲେ। ଏ ସାକ୍ଷାତକୁ ଗୁରୁତ୍ୱର ସହ ନେଇଛନ୍ତି ଭାରତ ସରକାର। ଦାନିଶ ଓ ସହଯୋଗୀ ଜ୍ୟୋତିଙ୍କୁ ପାକ୍ ଗୁଇନ୍ଦା ସଂସ୍ଥା ଅଧିକାରୀଙ୍କ ସହିତ ସାକ୍ଷାତ କରାଇଥିଲେ। ଜ୍ୟୋତି ଜଣେ ଅଧିକାରୀଙ୍କ ସହିତ ବିଭିନ୍ନ ସୋସିଆଲ ମିଡିଆ ଆପ୍ରେ ଯୋଗାଯୋଗରେ ମଧ୍ୟ ଥିଲେ। ଜ୍ୟୋତି ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 152 ଏବଂ ଗୋପନୀୟ ତଥ୍ୟ ଲିକ୍ କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଲିଖିତ ସ୍ୱୀକାରୋକ୍ତି ଦେଇଛନ୍ତି ଜ୍ୟୋତି ମଲହୋତ୍ରା। ଅଭିଯୋଗ ଅନୁସାରେ ଦାନିଶ ଭାରତରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲା। ଜ୍ୟୋତି ଇଣ୍ଡୋନେସିଆ ଏବଂ ଚୀନ ସହିତ ଅନେକ ଦେଶ ବୁଲି ସାରିଛନ୍ତି। ପାକିସ୍ତାନ ମଧ୍ୟ ଯାଇଛନ୍ତି ଜ୍ୟୋତି, ଯାହା ଉପରେ ତଦନ୍ତ ଆରମ୍ଭ କରିଛନ୍ତି ତଦନ୍ତକାରୀ ଏଜେନ୍ସି। ପାକିସ୍ତାନ ଅନାରକଲି ବଜାର ଭିଡିଓ ବନାଇଛନ୍ତି ଜ୍ୟୋତି, ଯାହା ତାଙ୍କ ଆକାଉଣ୍ଟରେ ଦେଖିବାକୁ ମିଳୁଛି। ଅଟାରୀ ୱାଘା ସୀମା ଅତିକ୍ରମ କରି ବସ୍ରେ ବୁଲିବା ଭିଡିଓ ପୋଷ୍ଟ ମଧ୍ୟ କରିଛନ୍ତି। ପାକିସ୍ତାନର ବଡ଼ ହିନ୍ଦୁ ମନ୍ଦିର କଟାସରାଜ ମନ୍ଦିର ମଧ୍ୟ ଯାଇଛନ୍ତି ଜ୍ୟୋତି। ଜ୍ୟୋତି ପାକିସ୍ତାନକୁ କିଛି ଗୁପ୍ତ ତଥ୍ୟ ଦେଇଥିବା ସନ୍ଦେହ କରାଯାଉଛି। ସୋସିଆଲ ମିଡିଆରେ ପ୍ରଭାବ କାରଣରୁ ବିଦେଶୀ ଏଜେଣ୍ଟ ଜ୍ୟୋତିଙ୍କୁ ବ୍ୟବହାର କରିଛନ୍ତି। ଜ୍ୟୋତିଙ୍କ ଜରିଆରେ ପାକିସ୍ତାନର ସକାରାତ୍ମକ ଭିଡିଓ ବନାଇଛନ୍ତି ପାକ୍ ଗୁଇନ୍ଦା ଅଧିକାରୀ। 2023ରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେଠାରେ ଦାନିଶଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଦାନିଶଙ୍କ ସହିତ ଜ୍ୟୋତିଙ୍କର ସମ୍ପର୍କ ବି ବଢ଼ିଥିଲା। ଜ୍ୟୋତିଙ୍କର ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଟ୍ରାଭେଲ ୱିଥ୍ ଜୁ। ଏହାର ସବସ୍କ୍ରାଇବର ହେଉଛି 3,77,000। ଇନଷ୍ଟାଗ୍ରାମ ଚ୍ୟାନେଲରେ ସବସ୍କ୍ରାଇବର ହେଉଛନ୍ତି 1,32,000। ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହେଉଛନ୍ତି 3,77,000। ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଟ୍ରାଭେଲ ୱିଥ୍ ଜୁ। ଜ୍ୟୋତିଙ୍କ ନାଁରେ ଗୁପ୍ତଚର ଅଭିଯୋଗ ଆସିଛି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନ ସମ୍ପର୍କରେ ସକାରାତ୍ମକ ଛବି ତିଆରି କରିବା, ପାକିସ୍ତାନ ଅଧିକାରୀଙ୍କ ସହିତ ନିବିଡ଼ ସମ୍ପର୍କ ବନାଇବା, ଇଣ୍ଡୋନେସିଆ ଯାତ୍ରା କରିବା, ଭାରତ ସମ୍ପର୍କରେ ଗୁପ୍ତ ସୂଚନା ଦେବା ଏବଂ ଦିଲ୍ଲୀରେ ପାକ୍ ଅଧିକାରୀଙ୍କୁ ଭେଟିବା ଜ୍ୟୋତିଙ୍କ ଅଡୁଆକୁ ବଢ଼ାଇଛି। ସୋସିଆଲ ମିଡିଆରେ ପ୍ରୋପାଗଣ୍ଡା କାମ କରିବା, ଏସବୁ ଭିତରେ କେଉଁଭଳି ଭାବରେ ଗୁଇନ୍ଦାଗିରି କରୁଥିଲେ ପାକିସ୍ତାନ ପାଇଁ, ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ଜ୍ୟୋତି ପାକ୍ ହାଇକମିଶନର ଜଣେ ଅଧିକାରୀଙ୍କୁ ଭେଟିବା ମାମଲାରେ ଗିରଫ ହୋଇଛନ୍ତି। ପୁଣି ବଦଳିଲା ସରକାରଙ୍କର ନିଷ୍ପତ୍ତି। ଅବସରପ୍ରାପ୍ତ ଓଏଏସ୍କୁ ପୁଣି ଓଏସ୍ଡି ଭାବରେ ନିଯୁକ୍ତି ଦେବେ ସରକାର। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏନେଇ ଆବେଦନ ଆହ୍ୱାନ କରିଛି। ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଚାକିରି ଅପେକ୍ଷାରେ ଥିବାବେଳେ ପ୍ରଶାସନ କାହା ସ୍ୱାର୍ଥରେ ଏଭଳି ନିଷ୍ପତ୍ତି ନେଇଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ମାନିଲେନି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଥଇଥାନ ହେବେ ଅବସରପ୍ରାପ୍ତ ଅଫିସର। ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଢୋକି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ନଜର ପକାନ୍ତୁ ଏହି ଚିଠି ଉପରେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅବସରପ୍ରାପ୍ତ ଓଏସ୍ ଅଧିକାରୀଙ୍କୁ ଓଏସ୍ଡି ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ଆବେଦନ ଆହ୍ୱାନ କରାଯାଇଛି। ଚିଠିରେ ଲେଖାଯାଇଛି, ପ୍ରଥମେ ନିଯୁକ୍ତି 1 ବର୍ଷ ପାଇଁ ଦିଆଯିବ। କାର୍ଯ୍ୟ ସନ୍ତୋଷଜନକ ରହିଲେ 3 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ। ସର୍ବାଧିକ 4 ବର୍ଷ କିମ୍ବା 65 ବର୍ଷ ଯାଏଁ ସମ୍ପୃକ୍ତ ଅଧିକାରୀ କାର୍ଯ୍ୟ କରିପାରିବେ।
ନୂଆ ପିଲାକୁ ବି ନିଯୁକ୍ତି ଦେଉଛୁ, ବେକାର ଯୁବକୁ, ଯେଉଁମାନେ ଅବସର ନେଇଛନ୍ତି ତାଙ୍କୁ ମଧ୍ୟ ସାମୟିକ ଭାବରେ, ପରମାନେଣ୍ଟ ନୁହଁ, ବର୍ଷେ ବର୍ଷେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ତାଙ୍କୁ ଦେଉଛୁ। ଏଥିପାଇଁ ଯେଉଁ କାମ ଚାଲିଛି ସେ କାମଟା କେମିତି ତ୍ୱରାନ୍ୱିତ ହେବ।
ଏବେ ଆଉ ଏକ ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ଆଇନ ବିଭାଗର ଉପସଚିବ 9 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ଚିଠି ଲେଖିଛନ୍ତି। ରାଜ୍ୟରେ ଅନେକ ଅବସରପ୍ରାପ୍ତ ଅଧିକାରୀ ବିଭିନ୍ନ ବିଭାଗରେ ଥଇଥାନ ହୋଇଛନ୍ତି। କିଏ ନିୟମ ବାହାରେ ତ ଆଉ କିଏ ସୁପାରିଶ ଆଧାରରେ ବିଭିନ୍ନ ବିଭାଗରେ ବଡ଼ ପଦ ମାଡ଼ି ବସିଛନ୍ତି। ସେପଟେ ଲକ୍ଷ ଲକ୍ଷ ଯୁବକ ଏବେ ବି ଚାକିରି ଆଶାରେ ଅଛନ୍ତି। ବିଭାଗରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ମିଳୁଛି, ହେଲେ ଯୁବବର୍ଗଙ୍କ ନିଯୁକ୍ତି ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଯାହା ବି ନିଯୁକ୍ତି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ହେଉଛି, ଯାହାଫଳରେ ସରକାରଙ୍କ ଉପରେ ବଢ଼ି ଚାଲିଛି ବେକାରୀ ଚାପ।
ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ କିଛି ଅଧିକାରୀଙ୍କର ଯେଉଁ ଏକ୍ସଟେନସନକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା, ବର୍ତ୍ତମାନ ଯଦି ମୋହନ ମାଝୀ ସରକାର ଏକ୍ଜାକ୍ଟଲି ସେଇ ଲାଇନରେ ଯାଉଛନ୍ତି, ତାହେଲେ ପବ୍ଲିକ ସ୍କ୍ରୁଟିନିରେ ପଡ଼ିବେ, ଲୋକମାନେ ଏଟାକୁ ପସନ୍ଦ କରିବେ ନାହିଁ।
ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ସର୍ଟକଟ୍ ଫର୍ମୁଲାରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେଉଛନ୍ତି ବଡ଼ବାବୁ। ଆଉ ଦର୍ଶାଉଛନ୍ତି ବିଭାଗରେ ଅଭିଜ୍ଞତା ସମ୍ପନ୍ନ ଅଫିସରଙ୍କ ଅଭାବ ଯୋଗୁଁ କାମ ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓମୁକ୍ତ କରିବାର ଲକ୍ଷ୍ୟ ହାସଲ ମିଳୁଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। ଓଡ଼ିଶା ଓ ଛତିଶଗଡ଼ ସମେତ ଦେଶର 9ଟି ରାଜ୍ୟରେ ହ୍ରାସ ପାଇଛି ମାଓ ସମସ୍ୟା। ଆଜି ତେଲେଙ୍ଗାନାରେ 20 ମାଓବାଦୀ ଗିରଫ ହୋଇଛନ୍ତି। ପୋଲିସ ଏବଂ ଗୁଇନ୍ଦା ସଂସ୍ଥା ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସମନ୍ୱୟ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ତେଲେଙ୍ଗାନାରେ 20 କ୍ୟାଡର ମାଓବାଦୀ ଗିରଫ। ସଫଳ ହେଉଛି ମାଓମୁକ୍ତ ଭାରତ ଅଭିଯାନ। କମୁଛି ମାଓ ହିଂସା, ବଢୁଛି ଯବାନଙ୍କର ମନୋବଳ। ମାଓମୁକ୍ତ ଭାରତ ଅଭିଯାନରେ ନିରନ୍ତର ଆଗକୁ ଚାଲିଛନ୍ତି ବୀର ଯବାନ। କେବେ ଏନକାଉଣ୍ଟର ତ କେବେ ମାଓବାଦୀଙ୍କର ଆତ୍ମସମର୍ପଣ, ଆଉ କେବେ ମାଓବାଦୀ ଗିରଫ। ତେଲେଙ୍ଗାନା ପୋଲିସ ଆଜି 20 ଜଣ ମାଓବାଦୀଙ୍କୁ ଗିରଫ କରିବା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରିଛି। ସୁରକ୍ଷାକର୍ମୀଙ୍କର କାର୍ଯ୍ୟାନୁଷ୍ଠାନ ଫଳରେ ଏହା ମଧ୍ୟରେ ମାଓପ୍ରବଣ ରାଜ୍ୟ ସଂଖ୍ୟା 9ରୁ 7କୁ ଖସିଛି। 2014ରେ ଦେଶରେ ମୋଟ 126ଟି ମାଓ ଉପଦ୍ରୁତ ଜିଲ୍ଲା ଥିଲା, ଏବେ ତାହା 18କୁ ଖସିଛି। ଦେଶର 35ଟି ଅତି ମାଓପ୍ରବଣ ଜିଲ୍ଲା ଥିଲା, ଏବେ 6କୁ ଖସିଛି। ଗତ 4 ମାସରେ ଦେଶରେ 197 ମାଓବାଦୀ ନିପାତ ହୋଇଛନ୍ତି। ଗତ 4 ମାସରେ 718 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହାକି ଯବାନଙ୍କର ମନୋବଳକୁ ବଢ଼ାଇଛି।
केंद्रीय एवं विभिन्न राज्यों की पुलिस ने मिलकर नक्सलियों के गढ़ के रूप में चिन्हित दुर्गम अंचल जैसे कि बिहार में स्थित चक्रबंदा पहाड़ी इलाका, झारखंड में स्थित बूढ़ा पहाड़ एवं आप जहां बैठे हैं वहां के नजदीक कर्रेगटालू पहाड़ को केंद्रीय बलों ने राज्य पुलिस के साथ मिलकर ऑपरेशन चलाकर नक्सल मुक्त किया है।
ଭିତ୍ତିଭୂମି, ଗୁଇନ୍ଦା ଓ ସମନ୍ୱୟ ଉପରେ ଗୁରୁତ୍ୱ।
ସଫଳତା ହାସଲ ଲାଗି ସରକାରଙ୍କର ମୂଳ ତତ୍ତ୍ୱ। 2014 ସୁଦ୍ଧା ଦେଶରେ 86ଟି ଦୁର୍ଗୀକରଣ ଥାନା ଥିଲା, ଏବେ ତାହା 555ରେ ପହଞ୍ଚିଛି। 2019ରୁ 2025 ମଧ୍ୟରେ ଦେଶର ଅତି ମାଓପ୍ରବଣ ଅଞ୍ଚଳରେ 320ଟି ନୂଆ ଅର୍ଦ୍ଧସାମରିକ ବାହିନୀ ଶିବିର ସ୍ଥାପନ ହୋଇଥିଲା। ସେଥିରେ 16ଟି ନାଇଟ୍ ଲ୍ୟାଣ୍ଡିଂ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏନ୍ଆଇଏ ସହିତ ବିଭିନ୍ନ ରାଜ୍ୟର ଗୁଇନ୍ଦା ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ମାଓ ସମସ୍ୟା କମୁଥିବା ବେଳେ କନ୍ଧମାଳ, କଳାହାଣ୍ଡି ଓ ମାଲକାନଗିରିକୁ ଉଦ୍ବେଗପୂର୍ଣ୍ଣ ଜିଲ୍ଲା ତାଲିକାରେ ରଖାଯାଇଛି।
यह अभियान अब तक का सबसे बड़ा, व्यापक एवं समन्वित माओवादी विरोध अभियान है, जो कि राज्य एवं केंद्र की विभिन्न एजेंसियों के एक प्लेटफॉर्म पर समन्वित एवं सामंजस्यपूर्वक कार्य करने का एक बेहतरीन उदाहरण है।
2014 ମସିହାରେ 88 ଯବାନ ଶହୀଦ ହୋଇଥିବା ବେଳେ 2024ରେ 19 ଜଣ ଶହୀଦ ହୋଇଛନ୍ତି। 2010ରେ 720 ସାଧାରଣ ନାଗରିକ ମାଓ ହିଂସାରେ ପ୍ରାଣ ହରାଇଥିଲେ। 2014ରେ 222 ଏବଂ 2024ରେ ଏହା 121କୁ କମିଛି।
ମାଓ ମୁକ୍ତ ଭାରତ ଅଭିଯାନକୁ ବ୍ୟାପକ ସଫଳତା ମିଳୁଥିବା ବେଳେ ଦେଶରେ ଏବେ 85% ମାଓ ହିଂସା ହ୍ରାସ ପାଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ଓଡ଼ିଶାରେ ଏବେ ବି କେକେବିଏନ୍ ଓ ଏଓବି ଡିଭିଜନ ସକ୍ରିୟ ରହିଥିବାରୁ କଳାହାଣ୍ଡି, କନ୍ଧମାଳ ଓ ମାଲକାନଗିରି ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆସନ୍ତାକାଲି ଆମେରିକାର ଚେମ୍ସଫୋର୍ଡରେ ଆୟୋଜିତ ହୋଇଛି ଇସ୍କନ ଅଦିନିଆ ରଥଯାତ୍ରା। ଏନେଇ ୟୁଟ୍ୟୁବର ଗୋବିନ୍ଦ କୃଷ୍ଣ ଦାସଙ୍କର ଯେଉଁ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଚର୍ଚ୍ଚା ବଢ଼ିଛି। ଇସ୍କନ ଏ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଇସ୍କନର ଏଭଳି ପ୍ରୟାସକୁ ଘୋର ବିରୋଧ କରିଛନ୍ତି ସେବାୟତ।
ପୁଣି ଇସ୍କନର ଅଦିନିଆ ରଥଯାତ୍ରା, ସୋସିଆଲ ମିଡିଆରେ ଘୁରି ବୁଲୁଛି ତ୍ରୁଟିପୂର୍ଣ୍ଣ ଚିତ୍ର। ଶାସ୍ତ୍ରୀୟ ବିଧି ଅନୁସାରେ ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଇସ୍କନ କିନ୍ତୁ ଏହାର ବାରମ୍ବାର ବ୍ୟତିକ୍ରମ କରୁଛି। ପୁଣି ଇସ୍କନ ପକ୍ଷରୁ ଆମେରିକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଛି। ଫଳରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଆସନ୍ତାକାଲି ଚେମ୍ସଫୋର୍ଡରେ ଆୟୋଜିତ ହେବ ରଥଯାତ୍ରା। ସ୍ପିରିଚୁଆଲ ଇନଫ୍ଲୁଏନ୍ସର ତଥା ୟୁଟ୍ୟୁବର ଗୋବିନ୍ଦ କୃଷ୍ଣ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ ରଥଯାତ୍ରା ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ବଢୁଛି ବିରୋଧ।
ଏଇଟା ଠିକ୍ ନୁହଁ। ରଥଯାତ୍ରା ଆଷାଢ଼ ଦ୍ୱିତୀୟାରେ ହେବା କଥା ହେବ, ଶୁକ୍ଳପକ୍ଷ ଦ୍ୱିତୀୟା। ସେଇଟା ଯିଏ କରୁଛି ସେଇଟା ମାନୁନି, ଆଉ କ'ଣ।
ଗଜପତି ମହାରାଜା ବିଭିନ୍ନ ପ୍ରଶାସନିକ ସ୍ତରରେ ଏତେ ବଡ଼ IAS ଥାଇକି ଯଦି ନିଷ୍ପତ୍ତି ହେଇପାରୁନି ଯେ ଗୋଟେ ଲୋକକୁ ତାଗିଦ କରିପାରୁନାହାନ୍ତି ଗୋଟେ ସଂସ୍ଥାକୁ, ସେ ବାରମ୍ବାର ଅଧୀନରେ ରଥଯାତ୍ରା କରୁଛନ୍ତି, ମୂଳ ପୀଠକୁ ଛାଡ଼ିକିରି ଅଧୀନରେ ରଥଯାତ୍ରା କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ବାରମ୍ବାର ଚିଠି ସତ୍ତ୍ୱେ ମାନୁନି ଇସ୍କନ। ନିଜ ଛେପ ନିଜେ ଢୋକୁଛି ଅନ୍ତର୍ଜାତୀୟ ସଂସ୍ଥା। 2008ରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଇସ୍କନର ଅଦିନିଆ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। 2008ରେ ଇସ୍କନକୁ ନିଜେ ଚିଠି କରିଥିଲେ ମହାପ୍ରଭୁଙ୍କ ପ୍ରଥମ ସେବକ ତଥା ପୁରୀ ଗଜପତି ଦିବ୍ୟ ସିଂହ ଦେବ। ତଥାପି ଇସ୍କନ ଏହାର ବ୍ୟତିକ୍ରମ କରିବାରୁ 2019ରେ ପୁଣି ଥରେ ଚିଠି କରାଯାଇଥିଲା। ତେବେ 2021ରେ ଇସ୍କନ ତରଫରୁ ଗଜପତିଙ୍କୁ ଚିଠି କରି ଏଭଳି ଆଉ ବ୍ୟତିକ୍ରମ ହେବ ନାହିଁ ବୋଲି ଜଣାଇଥିଲା ଇସ୍କନ ସୋସାଇଟି। ବିଶ୍ୱବ୍ୟାପୀ ମୂଳପୀଠ ଆଧାରରେ ରଥଯାତ୍ରା ପାଇଁ ଗଜପତି ଚିଠି କରିଥିଲେ ମଧ୍ୟ ଏବେ ବି ବିଦେଶରେ ଅଦିନିଆ ରଥଯାତ୍ରା ହେଉଛି। ଜିଲ୍ଲାପାଳ କହିଛନ୍ତି, ଏହାର ତର୍ଜମା କରାଯାଉଛି।
ଇସ୍କନକୁ ବହୁତ ସ୍ପଷ୍ଟ ଭାବରେ ଆମର ଯାହା ଭ୍ୟୁଜ୍ ଅଛି ମନ୍ଦିର ପ୍ରଶାସନର, ସରକାରର କିମ୍ବା ଜଗନ୍ନାଥ ଭକ୍ତଙ୍କର, ତାଙ୍କୁ କନଭେ କରାଯାଇଛି କି ଆମର ଯେଉଁ ଘୋଷଯାତ୍ରାର କିମ୍ବା ଗୁଣ୍ଡିଚା ଯାତ୍ରାର ଯେଉଁ ସ୍ପେସିଫିକ୍ ଆମର ଡେଟ୍ ଅଛି କିମ୍ବା ଯେଉଁ ତିଥି ଅଛି, ତା ତଦ୍ ବ୍ୟତୀତ କୌଣସି ବି ସମୟରେ ଘୋଷଯାତ୍ରା କରିବାଟା ଉଚିତ ନୁହେଁ।
ଏଟା ଥରେ ହେଇନାହିଁ, ବାରମ୍ବାର ହେଉଛି। କାରଣ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସେମାନେ ବର୍ତ୍ତମାନ ଧର୍ମ ନାଁରେ ଭାରତକୁ ସେମାନଙ୍କର ଉପନିବେଶ କରିବାକୁ ଚାହାନ୍ତି।
ଇସ୍କନ ରଥଯାତ୍ରାରେ ପ୍ୟାରେଡ୍ ରହିଥିବା ବେଳେ ଦିନ 12ଟାରୁ 5ଟା ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରସାଦ ପାଇଁ ବିଜ୍ଞପ୍ତି ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ, henna tattoo, face painting, magic show, କୀର୍ତ୍ତନ, ଯୋଗ ଇତ୍ୟାଦିର ମଧ୍ୟ ବିଜ୍ଞପ୍ତି ରହିଛି। ଆଉ ଏହାକୁ ନେଇ ଇସ୍କନ ପ୍ରେମୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କି ବ୍ରିଜ ଉପରେ ଅଫୁଟା ବୋମା ପଡ଼ି ରହିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ତିନୋଟି ଅଫୁଟା ବୋମା ପଡ଼ି ରହିଛି। ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜ ନିକଟରେ ତିନି ଅଫୁଟା ବୋମା ପଡ଼ି ରହିଛି। ବୈଦ୍ୟନାଥପୁର ଥାନା ପୋଲିସକୁ ସ୍ଥାନୀୟ ଲୋକ ଏ ବାବଦରେ ଖବର ଦେଇଛନ୍ତି ଏବଂ ଯାହା ସୂଚନା ରହିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। କିଏ କାହିଁକି ଇଏ ବୋମା ଫୋପାଡ଼ିଛି ସେ ନେଇ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ପୋଲିସ ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପହଞ୍ଚି ସାରିଛି। ତେବେ ତିନିଟି ଅଫୁଟା ବୋମା ଦେଖି ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ବୋମାକୁ ନିଷ୍କ୍ରିୟ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ଆସୁଛି। ବ୍ରିଜ ଉପରେ ଅଫୁଟା ବୋମା, ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଯାହା କୁହାଯାଉଛି କି ଇଏ ତିନି ଅଫୁଟା ବୋମାକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। କିଏ କାହିଁକି ଇଏ ବୋମା ଇଏ ସ୍ଥାନରେ ଫୋପାଡ଼ିଛି ତାକୁ ନେଇ ପ୍ରଶ୍ନ ଆସୁଛି। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବୋମାକୁ ନିଷ୍କ୍ରିୟ କରିବା ପାଇଁ ବୋମା ନିଷ୍କ୍ରିୟକାରୀ ଟିମ୍ ତାଙ୍କର ପ୍ରୟାସ ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ସାରିଛି ଏବଂ ଏ ବୋମାକୁ ନିଷ୍କ୍ରିୟ କରିବା ନେଇ ଉଦ୍ୟମ ଆରମ୍ଭ କରାଯାଉଛି। ଅନ୍ୟପଟେ ପୋଲିସ ଇଏ ଘଟଣାକୁ ନେଇ ଇନଭେଷ୍ଟିଗେସନ ଆରମ୍ଭ କରିଛି। କିଏ ବୋମା କେମିତି ଆସିଲା, କିଏ କାହିଁକି ଏ ବୋମା ଏଠି ଫୋପାଡ଼ିଛି ଏବଂ ଜୀବନ୍ତ ବୋମା ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ବୈଦ୍ୟନାଥପୁର ଥାନା ପୋଲିସକୁ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲେ। ଖବର ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପୋଲିସ ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତିନିଟି ଅଫୁଟା ବୋମାକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଇଏ ବୋମାକୁ ନିଷ୍କ୍ରିୟ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ରହିଛି। ବ୍ରିଜ ଉପରେ ଅଫୁଟା ବୋମା, କମାପଲ୍ଲୀ ଓଭରବ୍ରିଜ ନିକଟରେ ତିନି ଅଫୁଟା ବୋମା ପଡ଼ି ରହିଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ତିନିଟି ଅଫୁଟା ବୋମା, ଅନ୍ୟପଟେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପହଞ୍ଚି ସାରିଛି। ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ବୋମାକୁ ନିଷ୍କ୍ରିୟ କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ କିଏ କାହିଁକି ଏ ବୋମା ଏଠି ପକେଇଛି ଏ ବାବଦରେ କି ସୂଚନା ସାମ୍ନାକୁ ଆସିଲାଣି କି ଆଲୋକ?
ନିଶା ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିବା ଏଇ ଯୋଉ ଘଟଣା ଘଟିଛି ବ୍ରହ୍ମପୁର ବିଏନପୁର ଥାନା ଅନ୍ତର୍ଗତ ଯାହା ରହିଛି ଜେଲ ନିକଟରେ ରହିଥିବା ଏକ ଓଭରବ୍ରିଜ ରହିଛି, ଆଉ ସେଇ ଓଭରବ୍ରିଜ ନିକଟରୁ ହିଁ ଦେଖିବାକୁ ମିଳିଛି ଏଇ ବୋମା, ଯାହାକି ଆଜି ସନ୍ଧ୍ୟାରେ ଯେତେବେଳେ କିଛି ସମୟ ପୂର୍ବରୁ ପୋଲିସ ଯେତେବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା, ଖବର ପାଇବା ପରେ ଏଠାରେ ଜଣା ପଡିଥିଲା କେବଳ ବୋମା ନୁହେଁ, ଏଠାରେ ଦେଖିବାକୁ ମିଳୁଛି ବୋମା ସହିତ କିଛି ଯୋଉ ମାରଣା ଅସ୍ତ୍ର, ଯଦି ଆମେ କହିବା ଖଣ୍ଡାର ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଆମେ ଆଉ କିଛି ସମୟ ଭିତରେ ସେଇ ଚିତ୍ର ଦେଖେଇବା କି ଯୋଉ ବୋମା ନିଷ୍କ୍ରିୟ ଟିମ୍ ଆସିଛନ୍ତି, ଯୋଉ ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି, ବୋମାକୁ ନିଷ୍କ୍ରିୟ ମଧ୍ୟ କରାଯାଉଛି। ଆଉ କିଛି ସମୟ ଭିତରେ ସେଇ ଚିତ୍ର ବି ଆମେ ଦେଖେଇବା। କିନ୍ତୁ ବର୍ତ୍ତମାନ ତ ଯାହାକି ଏଇ ଯୋଉ ଘଟଣା ଘଟିଥିଲା, ଯେହେତୁ ଯଦି ଆମେ କହିବା କିଛି ଯୋଉ ଅପରାଧିକ କାର୍ଯ୍ୟକଳାପକୁ ନେଇ କିଛି ଅପରାଧୀ ମାନେ ଏହାର ଚିନ୍ତା ମଧ୍ୟ କରୁଥିଲେ। ବର୍ତ୍ତମାନ ଯଦି ଆମେ କହିବା ଏହାରି ଭିତରେ ଦେଖନ୍ତୁ ଏଇ ଯୋଉ ଚିତ୍ର ଗୋଟିଏ ଯାହାକି ଦେଖୁଛନ୍ତି ମୋ ପଛପଟେ ରହିଛନ୍ତି ଯୋଉ ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ଏଠାରେ ରହିଛନ୍ତି। ବୋମା ନିଷ୍କ୍ରିୟ ଟିମ୍ ସେଇ ବୋମାକୁ କିଭଳି ଭାବେ ନିଷ୍କ୍ରିୟ କରାଯିବ ତାହାକୁ ମଧ୍ୟ ନେଇ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯୋଉ ଜାଗା ରହିଛି ସୌମ୍ୟା, ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ରହିଛି, ଯୋଉ ଜେଲ ନିକଟରେ ରହିଥିବା ଯୋଉ ଓଭରବ୍ରିଜ, ସେଇ ଓଭରବ୍ରିଜ ନିକଟରୁ ମିଳିଛି ବୋମା। ବର୍ତ୍ତମାନ ବୋମା ନିଷ୍କ୍ରିୟ ଟିମ୍ ଆସିଛନ୍ତି ଆଉ ତାହାକୁ ମଧ୍ୟ ନିଷ୍କ୍ରିୟ ମଧ୍ୟ କରାଯାଇଛି। ଆଉ ଆରି ଭିତରେ ଆମେ ଯଦି କହିବା କିଛି ଅପ୍ରୀତିକର ପରିସ୍ଥିତିକୁ ଏଡେଇ ଦେଇଛି ବିଏନପୁର ପୋଲିସ, କିଛି ଘଟଣା ମଧ୍ୟ ମିଳିଛି। ଆମେ ଦେଖିବା ସେଇ ଚିତ୍ରକୁ, ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି ଯୋଉ ବୋମାକୁ ନିଷ୍କ୍ରିୟ କରାଯାଇଛି ଏଠାରେ କଣ କଣ ରଖାଯାଇଥିଲା ଆପଣ ଦେଖିପାରୁଥିବେ। କିଛି ମଦ ରହିଛି, ତା ସହିତ ଯଦି ଆମେ କହିବା ହୁକ୍କା କଥା ଯୋଉ କୁହାଯାଉଛି, ହୁକ୍କା ସେଇ ଚିତ୍ରକୁ ମଧ୍ୟ ଆମେ କ୍ଲୋଜ କରି ଦେଖେଇବା। ହୁକ୍କା ମଧ୍ୟ ଏଠାରେ ରହିଛି, କିଛି ପାଣି ବୋତଲ ରହିଛି, ସେଠି ପାଣି ବୋତଲ ରହିଛି ନା କଣ ରହିଛି ତାହାକୁ ମଧ୍ୟ ନେଇ ପୋଲିସ ମଧ୍ୟ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଯୋଉ ବୋମା କଥା କୁହାଯାଉଥିଲା, ଦେଖନ୍ତୁ ଏଠାରେ ମଦ ବୋତଲ ମଧ୍ୟ ରହିଛି। ଆଉ ବର୍ତ୍ତମାନ ବୋମା ନିଷ୍କ୍ରିୟ ଟିମ୍ ଏହାକୁ ନିଷ୍କ୍ରିୟ କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି। ଏହାରି ଭିତରେ ଦେଖନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବେ ଯଦି ଆମେ କହିବା, କୌଣସି ଲୋକ ଯିଏକି ବେଲରେ ବାହାରିବାର ଥିଲା, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ପୋଲିସ ଏହି ଅପ୍ରୀତିକର ପରିସ୍ଥିତିକୁ ଏଡେଇ ଦେଇଛି। ଆପଣ ଦେଖିପାରୁଥିବେ, ଆରି ଭିତରେ ଖଣ୍ଡା ମଧ୍ୟ ଏଠାରୁ ଜବତ ହୋଇସାରିଛି। ବିଏନପୁର ପୋଲିସ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ବୋମାକୁ ମଧ୍ୟ ଜବତ ମଧ୍ୟ କରିଛନ୍ତି। ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ଆହୁରି ଆପଣ ଦେଖୁଛନ୍ତି କିଭଳି ଭାବେ ଏଇ ଯୋଉ ଚିତ୍ର ଯୋଉ ରହିଛି, ପୋଲିସ ଆସି ଏହାକୁ ଇଏ କରାଯାଇଛି। ଖଣ୍ଡାର ଯଦି ଆମେ କହିବା କିଛି ମାରଣାସ୍ତ୍ର ଯୋଉ ଚିତ୍ର, ମାରଣାସ୍ତ୍ରକୁ ମଧ୍ୟ 3ରୁ 4ଟି ମଧ୍ୟ ମାରଣାସ୍ତ୍ରକୁ ମଧ୍ୟ ଜବତ ମଧ୍ୟ କରାଯାଇଛି। ସାର୍, କଣ କହିବେ, କେତୋଟି ମାରଣାସ୍ତ୍ର ରହିଥିଲା ଏ ଭିତରେ, କଣ ରହିଥିଲା ସାର୍? କଣ କହିବେ, କଣ ରହିଥିଲା ଏଠି ସାର୍? ନିଶ୍ଚିତ ଭାବେ ଦେଖୁଛନ୍ତି, ଆମେ ସେଇ ଚିତ୍ରକୁ ଦେଖିବା ପୁଣି ଥରେ। ଯୋଉ ମାରଣାସ୍ତ୍ର, ଗୋଟିଏ ପଟେ ତ ବୋମାକୁ ଜବତ କରାଯାଇଛି, ଯୋଉ ବୋମା ନିଷ୍କ୍ରିୟ ଟିମ୍ ରହିଛନ୍ତି ସେ ତାହାକୁ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ଆଉ ଗୋଟିଏ ଚିତ୍ର ଦେଖେଇବା, ଯଦି ଯୋଉ ମାରଣାସ୍ତ୍ର କଥା ଯଦି କହିବା, ସେଇ ମାରଣାସ୍ତ୍ର କଥା ଗୋଟିଏ ପଟେ ରହିଛି ଓଭରବ୍ରିଜ, ଆଉ ଗୋଟିଏ ପଟେ ରହିଛି ଜେଲ ଯୋଉ ପାଚେରୀ ରହିଛି। ଆରି ଭିତରେ ଯୋଉ ଜେଲର ପାଚେରୀ, ଯଦି ଆମେ କହିବା କୌଣସି ଲୋକ ବେଲରେ ବାହାରିବ, କିଛି ଆଘାତ ଘଟେଇବେ, ଏହାକୁ ଆଖି ଆଗରେ ରଖି ଯୋଉ ଅପରାଧୀ ମାନେ ରହୁଛନ୍ତି ତାହାକୁ ଷଡଯନ୍ତ୍ର କରି ରହିଥିଲେ, କିନ୍ତୁ ତାହାକୁ ମଧ୍ୟ ବର୍ତ୍ତମାନ ଏଡେଇ ଦେଇଛି ବିଏନପୁର ପୋଲିସ। ତାରି ଭିତରେ ରହିଛି ଯୋଉ ଖଣ୍ଡା ଯୋଉ କଥା କୁହାଯାଉଥିଲା ସୌମ୍ୟା, ସେ ଖଣ୍ଡାକୁ ମଧ୍ୟ ଏଠାରେ ରଖାଯାଇଛି, ବୋମାକୁ
ସେ ଖଣ୍ଡାକୁ ମଧ୍ୟ ଏଠାରେ ରଖାଯାଇଛି, ବୋମାକୁ ମଧ୍ୟ ଜବତ ମଧ୍ୟ କରାଯାଇଛି। ଆରି ଭିତରେ ଦେଖନ୍ତୁ, ଗତ କିଛି ଦିନ ଧରି ବ୍ରହ୍ମପୁର କଥା କହିବା, ଗଞ୍ଜାମ କଥା କହିବା, ଯେଉଁଭଳି ଭାବେ ଯେଉଁ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ମଧ୍ୟ ଦେଖିବାକୁ ମିଳୁଛି। ଆଜି ଯେଉଁ ଘଟଣା ଘଟିଥିଲା, ଯାହାକି କିଛି ଅପ୍ରୀତିକର ପରିସ୍ଥିତିକୁ କିଭଳି ଭାବେ ଏଡ଼େଇବେ ସେହାକୁ ନେଇ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। କେଉଁ କାରଣ ଯୋଗୁଁ କାହାକୁ ଟାର୍ଗେଟ କରାଯାଇଥିଲା, କେଉଁ ଅପରାଧୀମାନେ ଟାର୍ଗେଟରେ କାହାକୁ ଟାର୍ଗେଟ କରିଥିଲେ, ଏହାକୁ ନେଇ ପୋଲିସର ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। ଆମେ ସେଇ ଚିତ୍ର ଦେଖାଇବା, ଯାହାକି ଯେଉଁ ଏ ଆରି ଭିତରେ ରହିଛି ଯେଉଁ ଖଣ୍ଡାକୁ, ଯେଉଁ ମାରଣାସ୍ତ୍ର ଯେଉଁ କୁହାଯାଉଛି, ସେ ମାରଣାସ୍ତ୍ରକୁ ମଧ୍ୟ ଏଠାରେ ରଖାଯାଇଛି। ସେଇ ଚିତ୍ରକୁ ମୁଁ ପୁଣି ଥରେ ଦେଖାଇବା ପାଇଁ ଚେଷ୍ଟା କରିବି। 3ରୁ 4ଟି ରହିଛି ମାରଣାସ୍ତ୍ର। ଏଇ ଯେଉଁ ମାରଣାସ୍ତ୍ର ରହିଛି, 3ରୁ 4ଟି କି ତାଠୁ ଅଧିକ ରହିଥିବ। ଏଇ ମାରଣାସ୍ତ୍ରକୁ ଏଠାରେ ରଖାଯାଇଛି, ସେଠାରେ ରଖାଯାଇଥିଲା, କିନ୍ତୁ ପୋଲିସ ବର୍ତ୍ତମାନ ଏହାକୁ ଜବତ ମଧ୍ୟ କରିଛନ୍ତି। ଗୋଟିଏ ବଡ଼ ଧରଣର ଅଘଟଣରୁ ମଧ୍ୟ ଏଡ଼େଇ ଯାଇଛି, ତା ସହିତ ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ମଧ୍ୟ ମିଳୁଛି। କେବଳ ମାରଣାସ୍ତ୍ର ନାହିଁ, ଆରି ଭିତରେ ରହିଥିଲା ବୋମା, 2ରୁ 3ଟି ବୋମା ରହିଥିବା ମଧ୍ୟ ସୂଚନା ମଧ୍ୟ ମିଳୁଛି। ଆଉ ସେଇ ବୋମାକୁ ମଧ୍ୟ ବୋମା ନିଷ୍କ୍ରିୟ ଟିମ୍ ଯେଉଁ ରହିଛନ୍ତି, ସେଇ ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ସେଇ ବୋମାକୁ ଜବତ ମଧ୍ୟ କରିଛନ୍ତି। ସମୟ ଆରି ଭିତରେ ଯଦି ଆମେ କହିବା, ଦେଖନ୍ତୁ ଯେଉଁଭଳି ଭାବେ ଯେଉଁ ଅଘଟଣ ଘଟିବାକୁ ଥିଲା, ଆଉ ସେଇ ଅଘଟଣରୁ କିଭଳି ଭାବେ ଏଡ଼େଇ ଦେଇଛି ପୋଲିସ, ସେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। କିନ୍ତୁ କିଏ କାହିଁକି କେଉଁ କାହାକୁ ଆକ୍ରମଣ କରିବା ପାଇଁ ଏଠାରେ ଆଣି ରଖାଯାଇଥିଲା? ଏଇ ଯେଉଁ ଗୋଟିଏ ପଟେ ରହିଥିଲା ଜେଲ୍, ଆଉ ଗୋଟିଏ ପଟେ ରହିଥିଲା ଓଭରବ୍ରିଜ୍, ଏହାରି ଭିତରେ କିଏ କାହିଁକି କେଉଁଠୁ କାହିଁକି ରଖିଥିଲେ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି। ସୌମ୍ୟା,
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏ ତିନି ଅଫୁଟା ବୋମା ଜବତ କରାଯାଇଛି, ତା ସହିତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। କିଏ କାହିଁକି ଇଏ ବୋମା ରଖିଥିଲା, ମାରଣାସ୍ତ୍ର ରଖିଥିଲା, ତାକୁ ନେଇ ତ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପୋଲିସକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ଇଏ ମାରଣାସ୍ତ୍ର ଜବତ କରାଯାଇଛି। ଅନ୍ୟପଟେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଏବଂ ଏ ବାବଦରେ ଅପଡେଟ୍ ସୂଚନା ମଧ୍ୟ ରଖୁଥିଲେ।